ବନ୍ଧୁଗଣ, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ ମାସ 1 ତାରିଖ, ଶ୍ରମିକ ଦିବସ, ଶ୍ରମିକମାନଙ୍କ ପାଇଁ ଦିନଟିଏ। ଏମିତିରେ ତ ଦେଖିବାକୁ ଗଲେ ଆମେମାନେ ହେଉଛି ସମସ୍ତେ ଜଣେ ଜଣେ ଶ୍ରମିକ, କାରଣ କିଏ ନିଜର ଶାରୀରିକ ଶ୍ରମଦାନ କରୁଛି ତ କିଏ ନିଜର ମାନସିକ ଶ୍ରମଦାନ କରୁଛି। ଆଜିକାଲି ଦେଖାଯାଉଛି ଯୁବପିଢ଼ିମାନଙ୍କ ଭିତରେ ଟିକେ ଶାରୀରିକ ଶ୍ରମ ପ୍ରତି ବିତୃଷ୍ଣା ଭାବ। କିନ୍ତୁ ଆମେମାନେ ବୁଝିବା ଦରକାର, ଗୋଟେ ସୁନ୍ଦର ରାଷ୍ଟ୍ର ଗଠନରେ ମାନସିକ ପରିଶ୍ରମର ଯେତିକି ଆବଶ୍ୟକତା ରହିଛି, ଶାରୀରିକ ପରିଶ୍ରମର ମୂଲ୍ୟ ତାଠାରୁ ଯଥେଷ୍ଟ ଅଧିକ ରହିଛି। କାରଣ ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ପାଇଁ ଗଣ୍ଡେ ଖାଇବା ପାଇଁ ଦାନା ଯୋଗାଡ଼ କରୁଛନ୍ତି। ଖାଦ୍ୟ କୁହ, ବସ୍ତ୍ର କୁହ, ବାସଗୃହ କୁହ, ଗମନାଗମନ କୁହ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଆମେ ଆଜିର ଦିନଟିରେ ଶାରୀରିକ ଶ୍ରମର ମର୍ଯ୍ୟାଦା ବୁଝିବା। ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରମିକମାନଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏହି ଶ୍ରମିକ ଦିବସ ଅବସରରେ ଆଶୁ କିଛି କହିବା ପାଇଁ ଅଭ୍ୟାସ କରିଛି, ସେ ଆପଣମାନଙ୍କ ନିକଟରେ ବର୍ତ୍ତମାନ ତାର ବକ୍ତବ୍ୟ ରଖିବ।
Good morning, everybody. Myself Ashutosh Nayak. Welcome to our YouTube channel. Today I am going to speak about Labor Day, the May Day. The International Labor Day is celebrated every year on 1st May. It is celebrated to praise workers and helpers. It is true that laborers are the driving force of industrial progress and economic growth. Labor Day is a glorious day because it teaches us the dignity of labor, the dignity of a physical work. Laborers are the backbone of every nation. No human masterpiece has been created without great labor. Paying thousands of gratitude to all workers in the world. Thank you. If you like the video, share it and subscribe it. Bye bye.